ଓଁ ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବಂ ସୁଭଦ୍ରା ଚ ବ୍ରହ୍ମ ଶକ୍ତି ପ୍ରଣମାମି ପୁନଃ ପୁନଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆହା, ମହାପ୍ରଭୁଙ୍କର ଏତେ ଲୀଳା ରହିଛି ଯେ 12 ମାସରେ 13 ଜାତ ରହିଛି ମହାପ୍ରଭୁଙ୍କର। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ସେଇ 12 ମାସର 13 ଜାତ ଭିତରେ ଗୋଟିଏ ଯାତ୍ରା, ଏ ହେଉଛି ଉତ୍ତରାୟଣ ଯାତ୍ରା, ଯାହାର ଅନ୍ୟ ନାମ ହେଉଛି ମକର ସଂକ୍ରାନ୍ତି। ତେଣୁ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜି ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ତେଣୁ ଆସନ୍ତୁ ଆଜି ଏ କଥା ସବୁ ଶ୍ରବଣ କରିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ତେଣୁ ମକର ସଂକ୍ରାନ୍ତି ମହାଦିନ ମହାପ୍ରଭୁ ଯେପରି ଭାବରେ ଦୈନନ୍ଦିନ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ, ପହିଲି ଭୋଗ ଚାଲିଥାଏ ନା, ମହାପ୍ରଭୁଙ୍କ ଦ୍ୱାର ସୂର୍ଯ୍ୟୋଦୟର 2 ଘଣ୍ଟା ପୂର୍ବରୁ ଉନ୍ମୁକ୍ତ ହୋଇଥାଏ। ମହାପ୍ରଭୁଙ୍କ ନୀତିକ୍ରାନ୍ତି ସବୁ ଆରମ୍ଭ ହୋଇଯାଇଥାଏ। ସକାଳ ଧୂପ ଯେତେବେଳେ ଆରମ୍ଭ ହୁଏ, ଭୋଗ ସରିଗଲା ପରେ ବିଗ୍ରହମାନଙ୍କୁ ମଇଲମ କରି ଦିଆଯାଏ ଆଉ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ଏହାପରେ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ହୁଏ। ଆପାଦ ମସ୍ତକ ପର୍ଯ୍ୟନ୍ତ, ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁ ଚନ୍ଦନ ବୋଳି ହେଇକିରି ଥାନ୍ତି। ଆହା, ହେ ମହାପ୍ରଭୁ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଏଇ ଯୋଉ ମହାପ୍ରଭୁଙ୍କର ଦିବ୍ୟ ଲୀଳା, ଅମୃତମୟ ଲୀଳା, ଆପଣମାନେ ଥରେ ଯାଇ ଦେଖିବେ, ଦର୍ଶନ କରିବେ, ଆନନ୍ଦିତ ହେଇଯିବ, ମନ ପ୍ରାଣ ପୁଲକିତ ହେଇଯିବ। ତେଣୁ ସେହିପରି ଭାବରେ ମହାପ୍ରଭୁଙ୍କୁ ସର୍ବାଙ୍ଗ ଲାଗି ହବ। ତାପରେ ନୂଆ ଲୁଗା ମହାପ୍ରଭୁ ପିନ୍ଧିବେ। ଆହା, ଆଜି ପର୍ବ ପଡ଼ିଛି, ମହାପ୍ରଭୁଙ୍କ ନୂଆ ଲୁଗାପଟା ପିନ୍ଧିବେ ନା। ଯେପରି ଭାବରେ ଆମର ପର୍ବ ପଡ଼ିଲେ ଆମ ଘରେ ବିଭିନ୍ନ ଓଷା ବ୍ରତ ବା ନୂଆ ନୂଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲେ ବି ନୂଆ ପିନ୍ଧେ, ମହାପ୍ରଭୁ ମଧ୍ୟ ଯଦି ନୂଆ ଲୁଗା ପିନ୍ଧିବେ, ଚୂଳମାଳ ଲାଗି ହେବ। ମହାପ୍ରଭୁ ଠାକୁରମାନଙ୍କୁ ଛଅବର୍ତ୍ତୀ ଅଳଙ୍କାରରେ ବିମଣ୍ଡିତ ହୋଇକିରି ଆଜି ବେଶ ହେବେ ମହାପ୍ରଭୁ। ଆଜି କାଳିଆ ସାଆନ୍ତ ମୋର ଆଜି ବେଶ ହେବେ। ଆହା, ଅଗଣିତ ଭକ୍ତ ଜନତା ଆସୁଛନ୍ତି ଛୁଟିକିରି ମହାପ୍ରଭୁକୁ ଦର୍ଶନ କରିବା ପାଇଁ। ତ ଠାକୁରମାନେ ବେଶ ହେଇସାରିଲା ପରେ ଶ୍ରୀମନ୍ଦିର ପାଣି ପଡ଼ିକିରି ଧୋ ପଖାଳ ନୀତି ଅନୁଷ୍ଠିତ ହବ। ଆଉ ମଧ୍ୟାହ୍ନ ଧୂପ ସହିତ ଯାତ୍ରାଙ୍ଗୀ ଭୋଗ, ରୋଷରୁ ଘଣ୍ଟ ଛତ୍ର କାହାଳି ତଳୁଛି ପ୍ରଦାନ ହାତ ପୈଠ କରିକିରି ସେ ଛାମକୁ ଆଣିବେ ଅତି ସୁନ୍ଦର ଭାବରେ। ମଧ୍ୟାହ୍ନ ପୂଜା କର୍ମାନ୍ତେ ତଣ୍ଡୋଳାନଧିବାସିତଂ ସମ୍ୟକ ଧୌତ ତତସ୍ତତ୍ରଂ ଦୁଗ୍ଧಂ ଚ ଶର୍କରା ପରಂ। ମହାପ୍ରଭୁଙ୍କର ମଧ୍ୟାହ୍ନ ନୀତି ଯେତେବେଳେ ଆରମ୍ଭ ହବ, ଘଣ୍ଟ ଛତ୍ର କାହାଳି ସହିତ ସେବକମାନେ ହାତ ପୈଠ କରିକିରି ସବୁ ଆଣିକିରି ଆସି ପହଞ୍ଚେଇବେ ମକର 84 ଭାର। ସେଇଦିନ ପରା ମହାଲକ୍ଷ୍ମୀ ଆସିଥାନ୍ତି ନା, ମକର ସଂକ୍ରାନ୍ତି ଦିନ ମକର 84 ଭାର ଆଣିକିରି ଆସିଥାନ୍ତି। କାରଣ ମହାପ୍ରଭୁ ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ନେଇକିରି ଯାଇଥିଲେ ବାପ ଘରକୁ। ଆଜି ମକର ସଂକ୍ରାନ୍ତିରେ ମାସେ ହେଇଗଲା ମହାଲକ୍ଷ୍ମୀ ନଥିଲେ, ସେଇଥିପାଇଁ ଶ୍ରୀମନ୍ଦିର ଆଜି ଖାଁ ଖାଁ ଲାଗୁଥିଲା। ମହାପ୍ରଭୁ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ଯେହେତୁ ପତ୍ନୀ ଆଜି ପଳେଇଛନ୍ତି ବାପ ଘରକୁ, ତ ମା ଆଜି ରାନ୍ଧିକିରି ଦଉଥିଲେ ମାସେ ସାରା ପହିଲି ଭୋଗ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମା ଭଗ ଯଶୋମତୀ ଯଶୋଦା ମା ଆଜି ନିଜେ ରାନ୍ଧିକିରି, ଆଜି ମା ଆଜି ରାନ୍ଧିକିରି ଆଜି ମହାପ୍ରଭୁ ଖୁଆଉଥିଲେ ପହିଲି ଭୋଗ। କୁଆ କା ନ କରୁଣୁ ନୀତିକ୍ରାନ୍ତି ସବୁ ଶ୍ରୀମନ୍ଦିର ଅନୁଷ୍ଠିତ ହେଉଥିଲା। ତେଣୁ ଯେତେବେଳେ ଆଜି ମହାଲକ୍ଷ୍ମୀ ଆସୁଛନ୍ତି, ମକର 84 ଭାର ଆଣିକିରି ଆସୁଛନ୍ତି। ଆହା, ତେଣୁ ସେବକମାନେ ଘଣ୍ଟ ଛତ୍ର କାହାଳି ସହିତ ହାତ ପୈଠ କରିକିରି ଆସି ପହଞ୍ଚି ଯାଉଛନ୍ତି, ପଟୁଆରରେ ଆଣୁଛନ୍ତି। ଟେରା ପଡ଼ି ଟେରା ଲାଗି ହବ ମହାପ୍ରଭୁଙ୍କ ବାଡ଼ରେ। ମନ୍ଦିର ଚାରିପାଖରେ ଦି ଗହଳି ଦିଆଯାଏ, ଦିଗ ବଳି ବିଭିନ୍ନ ପ୍ରକାର ବଳି ମଧ୍ୟ ଅଛି ଦିଆଯାଏ। ଦିଗ ବଳି ଇନ୍ଦ୍ରା ଦଶ ଦିଗପାଳଙ୍କୁ ବଳି ମଧ୍ୟ ଦିଆଯାଏ। ତାପରେ ଭୋଗ ଶେଷ ହେଲା ପରେ ଆଳତି ହେଇସାରିବ। ଆଳତି ହେଇସାରିଲା ପୁନର୍ବାର ପାଣି ପଡ଼ିକିରି ଧୋ ପଖାଳ ନୀତି ଅନୁଷ୍ଠିତ ହେବ। ଟେରା ବନ୍ଧା ହେବ। ପାଳିଆ ପତିହାରି ପୂର୍ବ ଦିନ ଅଧିବାସ ହୋଇଥିବା ମକର ଚାଉଳ ଭୋଗ ମଣ୍ଡପ ଘରୁ ଆଣିବା ପାଇଁ ପରମ୍ପରା ଅନୁଯାୟୀ ଡାକିବାକୁ ଯିବେ। ଆଉ ପୂର୍ବରୁ ସୁଦଶୁଆର ସେବକମାନେ କୋଠଭୋଗ ଗୋଦାମରୁ ନଡ଼ିଆ, ଘିଅ, ମିଠା, ମସଲା, ଦୁଧ, ସର, ପର୍ବତର ବିଷ୍ଣୁ ହାଣ୍ଡି କୁଡ଼ୁ ଆଣି ଭୋଗ ଡାକି ଯିବା ବେଳେ ପନ୍ତିବଡ଼ୁ ସେବକଙ୍କ ଠାରୁ ରୂପା ଥାଳି ତିନି ଗୋଟା ନେଇକିରି ଚାଉଳ ମୃତ୍ୟୁମୂଳ କରି ରଖିଥାନ୍ତି। ପନ୍ତିବଡ଼ୁ ସେବକମାନେ ମୁହଁରେ ବାଘ ମୁଖା ବାନ୍ଧିକିରି ଘଣ୍ଟଛତ୍ର କାହାଳି ତଳୁଆ ପଟୁଆରରେ ମୁଖ୍ୟ ମନ୍ଦିରକୁ ତିନିଥର ପରିକ୍ରମା କରିକିରି ପନ୍ତି ବାନ୍ଧିଲା ପରେ ରୋଷରୁ ମକର 84 ଭୋଗ ଆସିବ, ମହାଲକ୍ଷ୍ମୀ ଆଣିକିରି ଆସିବେ। ଆହା, ନାରିକେଲସ୍ୟ ସକଲାନ୍ଦ୍ରକାନ ଖତ୍ରକାନ ବହୁନಂ ଘୃतं ଚ ଦୁଗ୍ଧସାରं ଚ ଦିବ୍ୟାମୃତକ ସଂଜ୍ଞକಂ ବହୁରମ୍ଭାଫलं ତତ୍ର କର୍ପୂରଖଦ୍ର ସଞ୍ଚୟାनं ପାତୟିତ୍वा ତଣ୍ଡୁଳତାନ ଆଲଡ୍ୟ ଚ ପୁନର୍ପୁନଃ ସୁବର୍ଣ୍ଣେଷୁ ଚ ପାତ୍ରେଷୁ ସ୍ଥାପେତ ତତ୍ପଚତ୍ନତ ସୂକ୍ଷ୍ମାଶୁକୈः ଛଦ୍ରାଦ୍ୟं ଚରୁହତାର ଏବ ते ଅସାଦ୍ରं ବା ସଦା ବକ୍ରं ଧୃତପତ୍ରାणि ତାନି ଚ ପ୍ରସାଦं ଭ୍ରାମୟେୟୁଶ୍ଚ ବାରତ୍ରୟ ମନ୍ଦିରं ଛତ୍ରଚାମର ଘଣ୍ଟାଦି କାହାଲି ଧ୍ୱନି ସତି ମହୋତ୍ସବ ଜୟମାନେ ଭ୍ରାମୟେଚ୍ଚ ଶନୈ ଶନୈ। ତେଣୁ ଏହିପରି ଭାବରେ ମହାଲକ୍ଷ୍ମୀ ମକର 84 ଭାର ଆଣିକିରି ଆସିଥିବେ। ଆହା, ଘଣ୍ଟ ଛତ୍ର କାହାଳି ସହିତ ତଳୁ ପଟିବାର ମାନେ ହାତ ପୈଠ କରିକି ଚାଲିଥିବେ। ମହାବହି ସେବକମାନେ ବାଘମୁଖା ବାନ୍ଧିବେ ମୁହଁରେ, ଆଉ ଦୁଧ ଘର ଠାରୁ ଦହି ନେଇକରି ଘଣ୍ଟ ଛତ୍ର ତଳୁ ପଟେ ମୁଖ୍ୟ ମନ୍ଦିରକୁ ଥରେ ପରିକ୍ରମା କରିକି ମହାସ୍ୱାରୀଙ୍କୁ ତାହା ଦେଲା ପରେ ପନ୍ତିରେ ବାଢ଼ିଥାନ୍ତି। ଆଉ କାବେ କ'ଣ ହୁଏ ନା, ଗୁଡ଼ିଆ ମାନେ ବାଘମୁଖା ବାନ୍ଧି ଘଣ୍ଟ ଛତ୍ର କାହାଳି ପଟୁଆରରେ ରୋଷ ଘରୁ ସାକର ପେଡ଼ା ନେଇକିରି ମୁଖ୍ୟ ମନ୍ଦିରକୁ ଥରେ ପରିକ୍ରମା କରିକି ମହାସ୍ୱାରୀକୁ ଦେଲା ପରେ ନିଅ ମଧ୍ୟ ପନ୍ତିରେ ବଢ଼ା ଯାଇଥାଏ। ତାପରେ ଆଉ କ'ଣ ହୁଏ ନା, ହଡ଼ପ ସରଘର ଠାରୁ ହଡ଼ପ ନାୟକ ସେବକମାନେ ବାଘମୁଖା ବାନ୍ଧିକିରି ଘଣ୍ଟ ଛତ୍ର କାହାଳି ସହିତ ତଳୁ ଛପଟରେ ମୁଖ୍ୟ ମନ୍ଦିର ପରିକ୍ରମା କରିକି ନଳେଇ ପାନ, ଛାଚି ପାନ ଭୋଗରେ ବାଢ଼ିବା ପାଇଁ ମହାସୁର ପ୍ରଦାନ। ତେଣୁ ମହାପ୍ରଭୁଙ୍କର ଯାହା ଲାଗି ହେବ ମନ୍ଦିରକୁ ପରିକ୍ରମା କରାଯିବ। ସରିଲା ପରେ ଯାଇକିରି ସେଠି ପନ୍ତିରେ ଲଗିବ ହବ। ତାପରେ ମୁଦୁରସ୍ଥ ପ୍ରସାଦ ଲାଗି କରିବେ। ଅଳିଆ ପୂଜା ପଣ୍ଡା ପଞ୍ଚୋପଚାରରେ ପୂଜା ବିଧି ଆଦି ଆରମ୍ଭ କରିବେ। ଟେରା ଫେରିଲା ପରେ ମହାପ୍ରସାଦ ଭିତରେ ଥାଇକିରି ପୂଜା ପଣ୍ଡା ପତି ମହାପ୍ରସାଦ ମୁଦିରସ୍ଥ ତିନି ବାଡ଼ରେ ଠାକୁରମାନଙ୍କୁ ବନ୍ଦାପନା ନୀତି ଅନୁଷ୍ଠିତ କରିବେ। ଏହିପରି ଭାବରେ ଶ୍ରୀମନ୍ଦିରରେ ବହୁ ବିଧି ବିଧାନରେ ମକର ସଂକ୍ରାନ୍ତି ପର୍ବ ମକର ଚାଉଳ ଭୋଗ ନୀତି ଅନୁଷ୍ଠିତ ହେବ। ଏତଦୌତ୍ସବମାନନ୍ଦಂ ଯେ ପଶ୍ୟନ୍ତି ଜଗତପତେ ସର୍ବଯଜ୍ଞ ଫଳମୁଲବ୍ଧା ବିଷ୍ଣୁଲୋକ ବଜ୍ରନ୍ତି ତେ। ତେଣୁ ଯେଉଁମାନେ ମହାପ୍ରଭୁଙ୍କର ଉତ୍ସବକୁ ଆନନ୍ଦର ସହିତ ଦର୍ଶନ କରିଥାନ୍ତି, ସେମାନଙ୍କର ଯଜ୍ଞର ଫଳ ଲାଭ କରି ଏକ ପ୍ରକାର ଯଜ୍ଞ ଅଟେ। ଏତସ୍ମିନ୍ ସମୟେ ଯେ ଦେବାନ ପଶ୍ୟନ୍ତି ଜନାୟସ୍ତେ ରାଜସୂୟ ଫଳମ ଲବ୍ଧ୍ୱା ଗଚ୍ଛନ୍ତି ହରିମନ୍ଦିରମ୍। ତେଣୁ ସମସ୍ତେ ଏ ଯାତ୍ରାକୁ ଯେଉଁମାନେ ଦର୍ଶନ କରିଥାନ୍ତି, ମକର ସଂକ୍ରାନ୍ତି ଯାତ୍ରା, ମହାପ୍ରଭୁ ଉତ୍ତରାୟଣ ଯାତ୍ରାକୁ ନିଶ୍ଚିନ୍ତ ଭାବରେ ଯଜ୍ଞର ଫଳ ମଧ୍ୟ ଲାଭ ହୋଇଥାଏ ଆଉ ଅନ୍ତ କାଳରେ ବିଷ୍ଣୁକୁ ପ୍ରାପ୍ତ ମଧ୍ୟ କରିଥାନ୍ତି। ତେଣୁ ଆପଣମାନେ ଶୁଣିଲେ ମକର ସଂକ୍ରାନ୍ତିର କଥା। ମକର 84 ବେଶ ମଧ୍ୟ ମହାପ୍ରଭୁ ଆଜି ଅନୁଷ୍ଠିତ ହେବ। ମହାଲକ୍ଷ୍ମୀ ଆସିବେ ଶ୍ରୀମନ୍ଦିରରେ, ପୁଣି ଚାଲିବ ଚହଳ ଚହଳ ଶ୍ରୀମନ୍ଦିରରେ। ଆପଣମାନେ ଶୁଣିଲେ, ଶ୍ରବଣ କଲେ ମହାପ୍ରଭୁଙ୍କର ଅମୃତମୟ କଥା, ଦିବ୍ୟମୟ କଥା। ନିଶ୍ଚିତ ଭାବରେ ଆହୁରି ମଧ୍ୟ ଏ ମାସର ଅନେକ କଥା ରହିଛି ମହାପ୍ରଭୁଙ୍କର, ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।